ନମସ୍କାର। ସୋସିଆଲ ମିଡ଼ିଆରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଏଇ ଭିଡ଼ିଓଟି କେବଳ କଂଗ୍ରେସକୁ ଭଲ ପାଉଥିବା ଭାଇ ଭଉଣୀମାନଙ୍କ ପାଇଁ, ମୋ କଂଗ୍ରେସୀ ପ୍ରେମୀମାନଙ୍କ ପାଇଁ, ମୋ କଂଗ୍ରେସ ପରିବାର ସମସ୍ତଙ୍କ ସଦସ୍ୟଙ୍କ ପାଇଁ। ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆର ଗୋଟେ ଘଟଣା ଚକ୍ର ମୋତେ ବହୁତ ବ୍ୟଥିତ କରିଛି। କଂଗ୍ରେସ ଭବନ ସାମ୍ନାରେ ଜଣେ ନାରୀ ଆଜିକୁ 6 ଦିନ ହେବ ଧାରଣାରେ ବସିଛନ୍ତି। ତାଙ୍କ ଦୋଷ କ'ଣ ମୁଁ ଜାଣିନି। କଥାରେ ଅଛି, ସବୁବେଳେ ନେତାମାନେ କୁହନ୍ତି, ଆମେ କହୁ, ସମସ୍ତେ କହୁ, କଂଗ୍ରେସ କେବଳ ଗୋଟିଏ ଦଳରେ ସୀମିତ ନୁହେଁ। କଂଗ୍ରେସ ହେଉଛି ଆମର ଚିନ୍ତା ଚେତନା। କଂଗ୍ରେସ ଗୋଟେ ଆଦର୍ଶ, ଯେଉଁଥିରେ ଆମେ ଅନୁପ୍ରାଣିତ ହେଇ ଏ ଦଳରେ ଆଜି ଅଛୁ। ଏଇ ଦଳ ନାରୀ ସମ୍ମାନର କଥା କହେ, ଏଇ ଦଳ ନାରୀକୁ ନ୍ୟାୟ ଦେବାର କଥା କହେ। ଏଇ ଦଳର ଯିଏ ମୁଖ୍ୟ, ସେ ବି ଜଣେ ଦକ୍ଷ ନାରୀ। କିନ୍ତୁ କଂଗ୍ରେସ ଦଳରେ ସବୁବେଳେ ନାରୀ କାହିଁ ପ୍ରଶ୍ନବାଚୀ ସାଜିଛି, ତା ମୁଁ ବୁଝିପାରୁନି। ଆଜି ଜଣେ ମହିଳା କଂଗ୍ରେସ ଭବନ ସାମ୍ନାରେ ଦୀର୍ଘ 6 ଦିନ ଧରି ଅନଶନରେ ବସିଛନ୍ତି। ତାଙ୍କର ଦୋଷ କ'ଣ ଆମେମାନେ ଜାଣିପାରୁନୁ। ସେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି, ମୋ ଦୋଷ କ'ଣ, କ'ଣ ପାଇଁ ମୋତେ ସସ୍ପେଣ୍ଡ କରାଯାଇଛି? ଯାହାକି ମୋତେ ବହୁତ ବ୍ୟଥିତ କରିଥିଲା। ଯେହେତୁ ମୁଁ ଗୋଟେ ନାରୀ, ଏଇ ଦଳର, ଏଇ ପରିବାରର ସଦସ୍ୟ ଆମେ, ଆମରି ଭଳି ଗୋଟେ ଭଉଣୀ ରାଜରାସ୍ତାରେ ବସି ରହିବ ଏବଂ ନିଜ ପାଇଁ ନ୍ୟାୟ ମାଗିବ, ଦିନେ ନୁହେଁ, 2 ଦିନ ନୁହେଁ, ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, ଦୀର୍ଘ 6 ଦିନ ଧରି ଅହରାତ୍ର ଗୋଟେ ନାରୀ ରାଜରାସ୍ତାରେ ବସି ରହିଛି, ଏଇଟା କି ପ୍ରକାର ସମ୍ମାନ ଆଜ୍ଞା? ଯଦି ଆମେ ଦଳ ଭିତରେ ମହିଳାଙ୍କୁ ସମ୍ମାନ ଦେଇପାରୁନୁ, ଯଦି ଆମ ପରିବାର ଲୋକଙ୍କୁ ଆମେ ରଖିପାରୁନୁ, ଆମ ପରିବାର ଲୋକଙ୍କୁ ଆମେ ବୁଝେଇ ପାରୁନୁ, ତାହେଲେ କାହିଁ କହିବା ଆମେ ବିଶାଳ ପରିବାରର ସଦସ୍ୟ ବୋଲି? ସେ ଯିଏ ହଉନା କାହିଁକି, ତାଙ୍କ ଭିତରେ ହୁଏତ କଂଗ୍ରେସ ପାଇଁ ବହୁତ ଭଲ ପାଇବା ଅଛି, ହୁଏତ କଂଗ୍ରେସ ଭଳି ଅନୁଷ୍ଠାନକୁ ସେ ଭଲ ପାଇଛନ୍ତି, ସେ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି। କାହିଁକି ସେ ଦୀର୍ଘ 6 ଦିନ ଧରି ବସିଛନ୍ତି? କଂଗ୍ରେସ ଦଳର କ'ଣ ନେତୃମଣ୍ଡଳୀ ନାହାନ୍ତି ଆଜ୍ଞା? ସେ କ'ଣ ଆସି ଜଣକୁ ବୁଝେଇ ପାରୁନାହାନ୍ତି? କ'ଣ ଉଠେଇ ପାରୁନାହାନ୍ତି? କାହିଁକି ଆଜି କଂଗ୍ରେସ ତମାସା ବନିଛି ମିଡ଼ିଆ ଆଗରେ? କଥାରେ ତ ସମସ୍ତେ କହିଦିଅନ୍ତି, କଂଗ୍ରେସ କାର ପରିବାରର ଅଧିକାର ନୁହେଁ, କଂଗ୍ରେସ କାର ବାପର ସମ୍ପତ୍ତି ନୁହେଁ। କଂଗ୍ରେସ ଯଦି ଆମର ଚେତା, କଂଗ୍ରେସ ଯଦି ଆମର ଚେତନା, କଂଗ୍ରେସ ଯଦି ଆମର ଆଦର୍ଶ, କ'ଣ ଆମ ଆଦର୍ଶ ଆମକୁ ଏଇଆ ଶିଖେଇଛି? ଏହା ହେଉଛି ନାରୀ ସମ୍ମାନ? ଏ ହେଉଛି ନାରୀ ପାଇଁ ସମ୍ମାନ? ଏତେ ଫୋରମ୍ ଅଛି, ଏତେ ବଡ଼ ବଡ଼ ନେତା ଅଛନ୍ତି, ଏବେ ଏବେ ଇଲେକ୍ସନ ସରିଛି, ସମସ୍ତଙ୍କ ଭିତରେ ସେ ଉର୍ଜା ଅଛି ରାଜନୀତି କରିବାର। ଆଜ୍ଞା, ଯେତେବେଳେ ପରିବାର ଭିତରେ ନ୍ୟାୟ ମାଗିବା ପାଇଁ ନାରୀଟେ ଲଢ଼ିବାକୁ ବସିଛି, ଆମେ କାହାକୁ ନ୍ୟାୟ ଦେବୁ ଆଜ୍ଞା? ଲାଜ ଲାଗୁଛି ଆଜ୍ଞା ସୋସିଆଲ ମିଡ଼ିଆରେ କହିବାକୁ। ଯଦି ମୋର କିଛି ଭୁଲ ଥାଏ, ମୁଁ ଆଉ ଥରେ କ୍ଷମା ମାଗୁଛି। କହି ରଖିବାକୁ ଚାହେଁ, ଯେଉଁ ତୁଙ୍ଗ ନେତୃମଣ୍ଡଳୀ ଦେଖିକି ମଧ୍ୟ ଅଣଦେଖା କରୁଛନ୍ତି, ନାରୀକୁ ଆଜ୍ଞା କମ୍ ଭାବନ୍ତୁନି। ଗୋଟିଏ ନାରୀ ଆଜି ନ୍ୟାୟ ପାଇଁ ରାଜରାସ୍ତାରେ ବସିଛି, ଆଉ ସେଇ ନାରୀ ଯଦି ମନ ଭିତରକୁ ନେଇଯାଏ, ତାହେଲେ ପୁରା ଓଡ଼ିଶା ନିଆଁରେ ଜଳିବ। କେବେ ବି ନାରୀକୁ ଅସମ୍ମାନ କରନ୍ତୁନି। ବେଶୀ କିଛି କହିବିନି। ଆଶା ରଖେ ମୋର କଂଗ୍ରେସୀ ଭାଇ ଭଉଣୀମାନେ ଯିଏ ବି ଯେଉଁଠି ଥାଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇଛନ୍ତି, ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଯେହେତୁ ମୁଁ ମୋର ବ୍ୟକ୍ତିଗତ କାମ ପାଇଁକି ଓଡ଼ିଶାରେ ନାହିଁ, ଓଡ଼ିଶାରୁ ବାହାରେ ଅଛି, ମୁଁ ସେ ମହିଳାଙ୍କ ପାଖକୁ ଯାଇପାରିନି, ସେଥିଯୋଗୁଁ ମୁଁ ଦୁଃଖିତ। କିନ୍ତୁ ଆଉ ଯଦି 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ସେ ବସି ରହନ୍ତି, ଏହା କେବେ ଗୋଟେ ଭଲ ମେସେଜ ଯିବନି। ତୁରନ୍ତ ତାଙ୍କର କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଏଭଳି ଅଭାବନୀୟ କାଣ୍ଡ ଘଟିଲା, କ'ଣ ପାଇଁ ସେ ରାଜରାସ୍ତାରେ ବସିଛନ୍ତି, ଏହା ଆମ ନେତୃମଣ୍ଡଳୀଙ୍କର ଗୁରୁ ଦାୟିତ୍ୱ। ତାକୁ ସେ ସୁଚାରୁ ରୂପେ ତୁଲାନ୍ତୁ। ମୁଁ ମହିଳା ଜିଲ୍ଲା ସଭାପତି ହିସାବରେ ପୁଣି ଅନୁରୋଧ କରିବି, ସେ ପୁଣି ଥରେ ତାଙ୍କର କ'ଣ ଅସୁବିଧା ହେଇଛି ବୁଝନ୍ତୁ, କିଭଳି ଭାବରେ ସୁରୁଖୁରୁରେ ପରିବାରଟି ସମାଧାନ ହେଇପାରିବ ସେ ବାଟ ବାହାର କରନ୍ତୁ। ଆଜ୍ଞା, ପରିବାର ଭିତରେ ମନାନ୍ତର ଥାଏ, ମତାନ୍ତର ଥାଏ, ଆମ ଭିତରେ ମତର ଅନ୍ତର ରହିବ, ମୁଁ ମାନୁଛି ଆଜ୍ଞା, ମତର ଅନ୍ତର ରହିବ, କିନ୍ତୁ ଆମେ ଗୋଟିଏ ପରିବାରର ସଦସ୍ୟ। ଯିଏ ଅବୁଝା ପୁଅ ହବ, ଆପଣ କ'ଣ ତାକୁ ଦାଣ୍ଡରେ ବସେଇ ଦେବେ? ଏଇଟା କ'ଣ ଆମ ପରିବାରର ସଂସ୍କାର? ଯଦି କଂଗ୍ରେସକୁ ଭଲ ପାଉଛନ୍ତି, ଯଦି କଂଗ୍ରେସ ପ୍ରୀତି ଅଛି, ଆଉ ଯଦି ନିଜକୁ କଂଗ୍ରେସୀ ବୋଲି ଭାବୁଛନ୍ତି, ଆଶା କରିବି, ଯୋଡ଼ ହସ୍ତରେ ଅନୁରୋଧ କରିବି ଆଜ୍ଞା, ଆଲୋଚନା ଉପରକୁ ଆସନ୍ତୁ।
ଆଉ ତାଙ୍କଠୁ ତାଙ୍କର କ'ଣ ଅସୁବିଧା ହେଇଛି ବୁଝି ତୁରନ୍ତ ଏହାର ସମାଧାନ କରନ୍ତୁ। ନଚେତ୍ ନାରୀ ଯେ ଖାଲି ଗୋଟେ ଶକ୍ତି କହିକି ଆପଣ ଭାବନ୍ତୁନି ଯେ ନାରୀ ଶକ୍ତି, ନାରୀର ଉଗ୍ର ରୂପ ବି ଦେଖିବାକୁ ବହୁତ ଅଳ୍ପ ସମୟ ଲାଗିବ। ବେଶୀ କିଛି କହିବିନି। ଆଶା ରଖେ ଯେ ଆପଣମାନେ ହୃଦବୋଧ କରିବେ। ଓଡ଼ିଶା ଯାକ ଲୋକ ଆଜି ହୃଦବୋଧ କରୁଛନ୍ତି। ମହିଳା ହିସାବରେ ମୋତେ ବି ଆଜି ବହୁତ ଖରାପ ଲାଗିଛି। ଗୋଟେ ନାରୀ କେବେ ବି ରାଜରାସ୍ତାରେ ବସିବା କଥା ନାହିଁ। ନାରୀ ହେଉଛି ଅଳଙ୍କାର, ନାରୀ ହେଉଛି ଘରର ସମ୍ମାନ, ନାରୀ ହେଉଛି ପରିବାରର ସମ୍ମାନ। ସେ ନାରୀକୁ ସମ୍ମାନ ଦିଆଯାଉ। ବେଶୀ କିଛି କହିବିନି। ଜୟ ହିନ୍ଦ, ନମସ୍କାର, ଜୟ କଂଗ୍ରେସ।